ଭାରତୀୟ କ୍ରିକେଟ ଟିମ୍ର ସିଲେକ୍ଟରଙ୍କ ମଧ୍ୟରେ ସ୍ଥାନ ପାଇପାରନ୍ତି ଓଡ଼ିଶାର ଶିବସୁନ୍ଦର ଦାସ ଏବଂ ଦେବାଶିଷ ମହାନ୍ତି। ସିଲେକ୍ଟର କମିଟିର ତିନିଟି ସ୍ଥାନ ଖାଲି ପଡ଼ିଥିବା ବେଳେ ଏଥିପାଇଁ ଆବେଦନର ଶେଷ ତାରିଖ ରହିଥିଲା। ଏଥିପାଇଁ ଅଜିତ ଅଗରକର, ମନିନ୍ଦର ସିଂ, ଚେତନ ଶର୍ମା, ଶିବସୁନ୍ଦର ଦାସ, ରଣଦୀପ ବୋଷ ଏବଂ ଦେବାଶିଷ ମହାନ୍ତି ଆବେଦନ କରିଛନ୍ତି। ଦେବାଶିଷ ମହାନ୍ତି ଏବେ ଜୁନିୟର ସିଲେକ୍ସନ କମିଟିରେ ଅଛନ୍ତି। ତାଙ୍କୁ ସିନିୟର ଟିମ୍ ସିଲେକ୍ସନ କମିଟିକୁ ନିଆଯାଇପାରେ। ରଣଦୀପ ବୋଷଙ୍କୁ ଜୁନିୟର ଟିମ୍ର ସିଲେକ୍ଟର ଭାବେ ନିଆଯାଇପାରେ। ସମୀକ୍ଷା ପଟ୍ଟନାୟକ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଶିବସୁନ୍ଦର ଓ ଦେବାଶିଷ ଚର୍ଚ୍ଚାରେ ବର୍ତ୍ତମାନ ସମୀକ୍ଷା, କାରଣ ଯେଭଳି ଭାବେ ଭାରତୀୟ କ୍ରିକେଟ ଟିମ୍ର ସିଲେକ୍ଟରଙ୍କ ମଧ୍ୟରେ ସ୍ଥାନ ପାଇପାରନ୍ତି। ସମୀକ୍ଷା, ଆପଣ ଶୁଣିପାରୁଛନ୍ତି କି? ସମୀକ୍ଷାଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମେ ପୁଣି ଚେଷ୍ଟା କରୁଛୁ ତାଙ୍କୁ ଯୋଗାଯୋଗ କରିବା ପାଇଁ, କିନ୍ତୁ ଯେଭଳି ଭାବେ ଇଏ ଯାହା ଚର୍ଚ୍ଚା ବର୍ତ୍ତମାନ ସାମ୍ନାକୁ ଆସିଛି ଯେ ଭାରତୀୟ କ୍ରିକେଟ ଟିମ୍ର ସିଲେକ୍ଟରଙ୍କ ମଧ୍ୟରେ ସ୍ଥାନ ପାଇପାରନ୍ତି ଓଡ଼ିଶାର ଶିବସୁନ୍ଦର ଦାସ ଏବଂ ଦେବାଶିଷ ମହାନ୍ତି, ଯାହା ପାଇଁ ଗୋଟେ ଖୁସିର ଖବର କହିପାରିବା। ସିଲେକ୍ଟର କମିଟିର ତିନିଟି ସ୍ଥାନ ଖାଲି ପଡ଼ିଥିବା ବେଳେ ଏଥିପାଇଁ ଆଜି ଥିଲା ଆବେଦନର ଶେଷ ତାରିଖ। ଆଉ ଏଥିପାଇଁ ଅଜିତ ଅଗରକର, ମନିନ୍ଦର ସିଂ, ଚେତନ ଶର୍ମା, ଶିବସୁନ୍ଦର ଦାସ, ଦେବାଶିଷ ମହାନ୍ତି ଆବେଦନ କରିଛନ୍ତି। ପୁଣି ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସମୀକ୍ଷା। ସମୀକ୍ଷା, ନିହାତି ଭାବେ ଗୋଟେ ଖୁସି ଖବର, କାରଣ ଯେଭଳି ଭାବେ ଶିବସୁନ୍ଦର ଓ ଦେବାଶିଷଙ୍କ ନାଁ ବର୍ତ୍ତମାନ ଚର୍ଚ୍ଚାରେ ରହିଛି ଏବଂ ସିଏ ମଧ୍ୟ ଭାରତୀୟ କ୍ରିକେଟ ଟିମ୍ର ସିଲେକ୍ଟରଙ୍କ ମଧ୍ୟରେ ସ୍ଥାନ ପାଇପାରନ୍ତି।
ନିହାତି ଭାବରେ ଦେଖନ୍ତୁ ପ୍ରିୟଙ୍କା, ସବୁଠୁ ବଡ କଥା ହେଲା ଯେ ଦେବାଶିଷ ମହାନ୍ତି ଆଉ ଶିବସୁନ୍ଦର ଦାସ ଯିଏକି ଭାରତୀୟ ଟିମରେ ସାମିଲ ହୋଇସାରିଛନ୍ତି ଆଗରୁ। ଆଉ ଦେବାଶିଷ ମହାନ୍ତି ସବୁବେଳେ ଗୋଟେ ଇତିହାସ ସୃଷ୍ଟି କରିଥାନ୍ତି। ଆପଣ ଜାଣିଥିବେ, ଏକମାତ୍ର ଓଡିଆ ଯିଏକି ପ୍ରଥମେ ଇଣ୍ଡିଆ ଟିମରେ ସାମିଲ ହୋଇଥିଲେ ଏବଂ ପ୍ରଥମ ଓଡିଆ ଯିଏକି ସିଲେକ୍ଟର, ଜୁନିୟର ଟିମର ସିଲେକ୍ଟର ରହିଛନ୍ତି ବର୍ତ୍ତମାନ। ତେବେ ସବୁଠୁ ବଡ କଥା ହଉଛି ଯେ ସେମାନଙ୍କର ପରଫର୍ମାନ୍ସ କିଭଳି ଭାବରେ, ସେମାନେ ଟେକ୍ନିକାଲ ସାଇଡ ହୁଅନ୍ତୁ ବା ରନ୍ କ୍ଷେତ୍ରରେ ହୁଅନ୍ତୁ, ଖେଳାଳି କିଭଳି ଭାବରେ ଚୟନ କରିବେ ସେ ନେଇ ଗୋଟେ ବଡ ତାଲିକା ପ୍ରକାଶ ପାଇଛି, ଯୋଉଥିରେ କି ଓଡିଆ କୋଚ ରହିସାରିଛନ୍ତି ରଣଜୀ ଟ୍ରଫି ଟିମରେ ଦେବାଶିଷ ମହାନ୍ତି ଏବଂ ଶିବସୁନ୍ଦର ଦାସ ସାମିଲ ହେଇଛନ୍ତି। ଟେକ୍ନିକାଲ ଦୃଷ୍ଟିରୁ ଦେଖିଲେ ଦେବାଶିଷ ମହାନ୍ତି ନିଶ୍ଚିତ ଭାବରେ ଜଣେ ଭଲ ବୋଲର ଏବଂ ସେ ଏକାଧିକ ମ୍ୟାଚ ଇଣ୍ଡିଆ ପାଇଁ ଖେଳିଛନ୍ତି। ତେଣୁ ନିହାତି ଭାବରେ ତାଙ୍କୁ ବୋଲର ସାଇଡରେ ନିହାତି ଭାବରେ ତାଙ୍କୁ ଗୁରୁତ୍ୱ ଦିଆଯାଇପାରେ। ସେପଟେ ଅଜିତ ଅଗରକର ମଧ୍ୟ ରହିଛନ୍ତି। ଶିବସୁନ୍ଦର ଦାସ ଜଣେ ଭଲ ଟେକ୍ନିକାଲ ବ୍ୟାଟ୍ସମ୍ୟାନ ଅଛନ୍ତି। ତେଣୁ ନିହାତି ଭାବରେ ଶିବସୁନ୍ଦର ଦାସ ମଧ୍ୟ ମାନେ ଟିମରେ ସାମିଲ ହେବାର ଯଥେଷ୍ଟ ସମ୍ଭାବନା ଅଛି। ମୁଁ ସେମିତି ଦେଖିବାକୁ ଗଲେ ଶିବସୁନ୍ଦର ଦାସଙ୍କ ଅପେକ୍ଷା ଦେବାଶିଷ ମହାନ୍ତିଙ୍କର ଟିକେ ଗୁରୁତ୍ୱ ଅଧିକା ଏବଂ ସେ ପ୍ରାୟ ସାମିଲ ହବାର ଯଥେଷ୍ଟ ସମ୍ଭାବନା ଅଛି, ପ୍ରିୟଙ୍କା।
ନିହାତି ଭାବେ ସମୀକ୍ଷା, ଯେତେବେଳେ କି ଆପଣ ମଧ୍ୟ ତଥ୍ୟ ରଖୁଛନ୍ତି, ଜୁନିୟର ସିଲେକ୍ସନ କମିଟିରେ ରହିଛନ୍ତି ଦେବାଶିଷ ମହାନ୍ତି, ସିନିୟର ଟିମ୍ ସିଲେକ୍ସନ କମିଟିକୁ ନିଆଯାଇପାରେ, କିଭଳି ରହିବ ଚ୍ୟାଲେଞ୍ଜେସ୍, କ'ଣ ସବୁ ରହିବ ତାଙ୍କ ପାଇଁ, ଦାୟିତ୍ୱ ଗୋଟେ ବଢିଯିବ ଯେଭଳି ଭାବେ?
ନିହାତି ଭାବରେ ଆପଣ ଦେଖିବେ, ଯେବେ ସଭାପତି ରହିଲେ ସୌରଭ ଗାଙ୍ଗୁଲି, ସେବେଠାରୁ ଗୋଟେ ଟିମର ଗୋଟେ ସିନାରିଓ ଚେଞ୍ଜ ହେଇଯାଇଛି। ୟଙ୍ଗ ସାଇଡ କୁ ସେମାନେ ବେଶୀ ଦେଖୁଛନ୍ତି ବିଶେଷ, ଆଉ ମାନେ ଏଜ୍ ଫ୍ୟାକ୍ଟର ନିହାତି ଭାବରେ ଟିମ୍ ସିଲେକ୍ସନରେ ମଧ୍ୟ କାମ କଲାଣି। ଟିମ୍ ଯୋଉମାନେ ସିଲେକ୍ସନ କରିବେ ସେମାନଙ୍କର ଫୋର ସାଇଡ, ମାନେ ସେମାନେ ଚାରିଆଡୁ, ଯେମିତି ଆମେ କହୁଛେ 360, ସବୁ ବ୍ୟାଟିଂ କୁହନ୍ତୁ, ଫିଲ୍ଡିଂ କୁହନ୍ତୁ, ବୋଲିଂ କୁହନ୍ତୁ, କିଭଳି ଭାବରେ ବଡି ଲାଙ୍ଗୁଏଜ ପଡିଆରେ ରହିବ, କେମିତି ବଲ୍ ପକେଇବେ ବା କେମିତି ବ୍ୟାଟ୍ସମ୍ୟାନ କରିବେ, ବଡି ଫିଟନେସ ସବୁ ଉପରେ ଗୁରୁତ୍ୱ ଦିଆଯାଉଛି। ଠିକ ସେଇଭଳି ସୌରଭ ଗାଙ୍ଗୁଲି ଯେତେବେଳେ ଆସିଲେ ସେତେବେଳେ ମଧ୍ୟ ୟଙ୍ଗ ସାଇଡ କୁ ସେ ବେଶୀ ଗୁରୁତ୍ୱ ଦଉଛନ୍ତି। ମୁଁ ଭାବୁଛି ବୋଧେ ସେଥିପାଇଁ ଏଇ ଯୋଉ ଟିମ୍ ପ୍ରକାଶ ପାଇଛି ସେଥିରେ ଦେବାଶିଷ ମହାନ୍ତି ଆଉ ଶିବସୁନ୍ଦର ଦାସ ରହିଛନ୍ତି। ଏବଂ ଆଉ ଗୋଟେ କଥା ଅଛି, ଟିକେ ୱିକନେସ ମୁଁ ଜାଣିଛି ଅଛି ଓଡିଶା ପ୍ରତି ସୌରଭ ଗାଙ୍ଗୁଲିଙ୍କର। ତାଙ୍କୁ ଖେଳ ଆଉ ଖେଳାଳି ହିସାବରେ ବହୁତ ଜାଗାରେ ଟିକେ ଅବମାନନା କରାଯାଇଛି। ସେଥିପାଇଁ ସେ ସବୁବେଳେ, ମୁଁ ଯାହା ଆମେ ଦେବାଶିଷଙ୍କ ସାଙ୍ଗରେ କଥା ହେଲା ବେଳେ ଜାଣିଛୁ, ସେ ଟିକେ ଗୁରୁତ୍ୱ ଦିଅନ୍ତି ଓଡିଶା ପ୍ଲେୟରକୁ। ଓଡିଶା ପିଲାଙ୍କ ପାଖରେ ଟ୍ୟାଲେଣ୍ଟ ଅଛି ଏବଂ ସେମାନଙ୍କ ପାଖରେ ସେତିକି ଗ୍ରୋଥ କରିବାର ମଧ୍ୟ ଇଚ୍ଛା ଶକ୍ତି ଅଛି, କିନ୍ତୁ ସେମାନଙ୍କୁ ପ୍ରପର ପ୍ଲାଟଫର୍ମ ମିଳୁନଥିଲା। ସେଭଳି ଭାବରେ ମୁଁ ଭାବୁଛି ସୌରଭ ଗାଙ୍ଗୁଲି ଆସିଲା ପରେ ନିହାତି ଭାବରେ ଓଡିଶାକୁ ଗୋଟେ ସାଇଡରେ ଗୁରୁତ୍ୱ ଦଉଛନ୍ତି ଏବଂ ଶିବସୁନ୍ଦର ଦାସ, ଦେବାଶିଷ ମହାନ୍ତି ସିଲେକ୍ସନ ଟିମରେ ସାମିଲ ହେଇଛନ୍ତି। ଏବଂ ଗୁରୁତ୍ୱ ଦୃଷ୍ଟିରୁ ସିଲେକ୍ସନ ଯଦି ଦେଖାଯାଏ, ଦୁଇ ଜଣ ଯାକ ବେଶ ପ୍ରତିଭାଶାଳୀ ଏବଂ ବ୍ୟାଟ୍ସମ୍ୟାନ ହିସାବରେ ଶିବସୁନ୍ଦର ଦାସ ବେଶ ଟେକ୍ନିକାଲି ବେଶ ସାଉଣ୍ଡ ରହିଛନ୍ତି ଏବଂ ଦେବାଶିଷ ମହାନ୍ତି ତ ଭାରତୀୟ ଟିମ୍ ପକ୍ଷରୁ ୱାର୍ଲଡ କପ୍ ବି ଖେଳି ସାରିଛନ୍ତି। ତାଙ୍କର ବେଶ ଅଭିଜ୍ଞତା ରହିଛି ଏବଂ ସେ ପାଖାପାଖି 50ରୁ ଅଧିକ ୱିକେଟ ମଧ୍ୟ ହାସଲ କରିଛନ୍ତି ଇଣ୍ଡିଆ ଟିମ୍ ଏଗେନଷ୍ଟରେ। ତ ଇଣ୍ଡିଆ ଟିମ୍ରେ ତାଙ୍କୁ ଯେତେବେଳେ ସାମିଲ କରାଯାଇଥିଲା, ସେ ସମୟରେ ମଧ୍ୟ ସୌରଭ ଗାଙ୍ଗୁଲି ତାଙ୍କୁ ସବୁବେଳେ ପ୍ରୋତ୍ସାହନ ଦଉଥିଲେ ଏବଂ ମୁଁ ଭାବୁଛି ସୌରଭ ଗାଙ୍ଗୁଲି ଟିମ୍ ର ଦାୟିତ୍ୱ ନେଲା ପରେ ନିହାତି ଭାବରେ ଓଡିଆ ଯୋଉ ରହିଛନ୍ତି ଖେଳାଳି, ଯୋଉମାନେ ପୂର୍ବତନ ଖେଳାଳି, ସେମାନଙ୍କୁ ନିଶ୍ଚିତ ଭାବରେ ବିଭିନ୍ନ ଟିମରେ ସାମିଲ କରିବା ପାଇଁ ଗୁରୁତ୍ୱ ଦଉଛନ୍ତି ସୌରଭ ଗାଙ୍ଗୁଲି।
ନିହାତି ବହୁତ ବହୁତ ଧନ୍ୟବାଦ ସମୀକ୍ଷା, ଆପଣଙ୍କର ସମସ୍ତ ସୂଚନା ପାଇଁ। ସମୀକ୍ଷା ପଟ୍ଟନାୟକ ଯୋଡ଼ିଥିଲା ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।